ଟାଇମ୍ ତ ହେଉନି, ସେଇ ଭିତରେ ଟିକେ ଯେମିତି କାଢ଼ିକି ଟିକେ ଦୀପ ଜାଳିବା କଥା ଠାକୁରଙ୍କ ପାଖରେ ଆସିକି। ଆଉ ତ ଡ୍ୟୁଟି ଫାଷ୍ଟ, ଡ୍ୟୁଟି ପରେ ସବୁ କିଛି। ପୁରା କାଷ୍ଠା ଉପାସ, ଯେମାନେ ଛେପ ବି ଢୋକୁନାହାନ୍ତି, ସେମିତିଆ ଉପାସ କେଉଁମାନେ କରିଛନ୍ତି ଦୟାକରି କମେଣ୍ଟ ଲେଖିବେ। ଦୀପ ଟିକେ ଯେମିତି ହେଲେ ଜାଳିବାକୁ ପଡ଼ିବ, ଦୀପ ଜାଳୁଛୁ। ଦେଖୁଛ ତାହେଲେ କେଉଁ ଜାଗାରେ ଆମେ ଅଛୁ, ଦେଖନ୍ତୁ। ଭାଇ ଏଠି ରେଡ଼ି କରୁଛନ୍ତି ସବୁ। ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ଜଷ୍ଟ ବାହାରେ ହିଁ ଅଛୁ, ମନ୍ଦିର ବାହାରେ ହିଁ ଅଛି। ବାବୁଲ ଉଠିଆ। ଟାଇମ୍ ଟାଇମ୍ ଦେଖିପାରୁଥିବେ, ଟାଇମ୍ ତ ହେଉନି, ସେଇ ଭିତରେ ଟିକେ ଯେମିତି କାଢ଼ିକି ଟିକେ ଦୀପ ଜାଳିବା କଥା ଠାକୁରଙ୍କ ପାଖରେ ଆସିକି। ଆଉ ତ ଡ୍ୟୁଟି ଫାଷ୍ଟ, ଡ୍ୟୁଟି ପରେ ସବୁକିଛି, ଫ୍ୟାମିଲି ସବୁ ଡ୍ୟୁଟି ପରେ, ତ ଆଗ ଡ୍ୟୁଟି। ତ ମହାଦୀପ ଉଠିଲା ପରେ ପୁଣି ଡ୍ୟୁଟି ସରିଲା ପରେ ପୁଣି ଯିବା। ଆଉ ତ ଦେଖିପାରୁଥିବେ, ଘରେ ବି ସେଠି ଓଷା ଚାଲିଛି। ଆକ୍ଚୁଆଲି ଭିତରେ ଯାଇକି ଜାଳିବା, କିନ୍ତୁ ଯେହେତୁ ଡ୍ୟୁଟିରେ ଟିକେ ବ୍ୟସ୍ତ ରହୁଛୁ ତ ଯାଇ ହେଉନି, ତ ବାହାରେ ହିଁ ଜାଳି ଦେଉଛୁ ଦୀପ। ମହାଦୀପ ଉଠିଲା ବେଳେ ଭିତରେ ଦର୍ଶନ କରିବୁ। ସକାଳେ ଦର୍ଶନ କରିଦେଇଥିଲୁ। ଆଉ ଭାଇଙ୍କ ମୁଁ ଏଠି ବସିବୁ ଟିକେ କିଛି ସମୟ, ଦୀପ ଜାଳିବୁ। ତାପରେ ମହାଦୀପ ଉଠିଲା ପରେ ଟାଇମ୍ ତ ଜାଣିନୁ, ବୋଧେ 10:10। କେତେ ଟାଇମ୍ କେତେ?
10ଟା ପରେ ହେଇଯିବ।
10ଟା ଯାହେଲେ 10:10 କହୁଛି, ମାନେ 10:30 ପାଖାପାଖି ହେଇଯିବ। ଆଉ ମହାଦୀପ ଉଠିଲା ପରେ ଦେଖିବା। ଆଉ ତ ଆପଣମାନେ କେମିତି ଜାଗର ଦୀପ ଜାଳୁଛନ୍ତି, କେମିତି କ'ଣ କରୁଛନ୍ତି ଜଣେଇବେ କମେଣ୍ଟରେ ସବୁ ଦେଖି ଲେଖିକି। ଆଉ ଆମ ଜାଗରଟା ଟିକେ ଅଲଗା ପ୍ରକାର ଜାଗର। ଆଉ ଡ୍ୟୁଟି ଆଗ, ତାପରେ ଦେଖିବା ଯାଉଛୁ। ହଉ, ବର୍ତ୍ତମାନ ମନ୍ଦିରଟା ଆପଣ ଦେଖନ୍ତୁ, ଦେଖିପାରୁଥିବେ ମନ୍ଦିର ଏଠି। ମାନେ ଆମର ଚାଲିଛି ଦୀପ। ଆଉ ସମସ୍ତେ ଜାଗର କରିଥିବେ, ତ କେଉଁମାନେ ମାନେ ପୁରା କାଷ୍ଠା ଉପାସ, ଯେମାନେ ଛେପ ବି ଢୋକୁନାହାନ୍ତି, ସେମିତିଆ ଉପାସ କେଉଁମାନେ କରିଛନ୍ତି ଦୟାକରି କମେଣ୍ଟ ଲେଖିବେ ଯେ ଭାଇ ଆମେ ଏମିତି କରୁଛୁ। ତ ଆମେ ଦି ଭାଇ କରୁଛୁ। ଆଉ ଡ୍ୟୁଟି ଥିଲେ ବି କଷ୍ଟ ହେଲେ ବି କରୁଛୁ। ଆଉ ଡ୍ୟୁଟି ଆଗ, ଡ୍ୟୁଟି ଭିତରେ ବି ଟିକେ ଟାଇମ୍ କାଢ଼ିକି ଟିକେ କରୁଛୁ। ଆଉ ଘରେ।
ଘରେ ବି ଦୁନିଆ ପାଟି, ଘରେ ଦୁନିଆ କଥା ତମେ କରିବନି ମନା ହେଇଥିଲା, ମୋତେ ଲକି ମନା କରିଥିଲା, ବୋଉ ବି ମନା କରିଥିଲା। କ'ଣ କରିବା ଆଉ, ଯଦି ଆଗରୁ ଅଛି ମୋର ଆଉ କରୁଛି। ଆଉ ଭାଇ ବି ଛୋଟ ଛୁଆ ବେଳୁ ସେ କରୁଛନ୍ତି। ଆଉ କେଉଁମାନେ କାଷ୍ଠା ଉପାସ କରୁଛନ୍ତି କମେଣ୍ଟ ସବୁ ଲେଖିବେ ଯେ ଭାଇ ଆମର ପୁରା ଉପାସ। ଆଉ ଯେଉଁ ମୁଁ ଅବଶ୍ୟ ବି ବହୁତ ଜଣଙ୍କୁ ଦେଖିଲି ଏଠି ଆସିଥିଲେ ମନ୍ଦିର ଦେଖିଥିଲି, ବହୁତ ଜଣ ଆସି ଦେଖି ମୁଁ ବି ଦେଖା ବି ହେଇଛି। ଆଉ କମେଣ୍ଟ ଦେଖିବେ ଆଉ ବହୁତ ଜଣ। ଠିକ୍ ଅଛି, ମହାଦୀପ ଉଠିଲା ପରେ ପୁଣି ଗୋଟେ ଭିଡ଼ିଓ କରିବା, ଦେଖିବା ଆଉ।
Supreme Court committee left Lingaraj.